ଆସିଲା ଝିଅମାନଙ୍କ ପାଇଁ ଖୁସିର ଖବର। 21 ବର୍ଷ ପୂରିଥିଲେ କରନ୍ତୁ ଆବେଦନ, ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନଙ୍କୁ ଏହି ମାସରେ 21 ବର୍ଷ ପୂରିଥିବ, ସେହିମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେବଳ ଆବେଦନ କଲେ ମିଳିପାରିବ ଏହି ସୁଭଦ୍ରା ଟଙ୍କା। ତେବେ ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପକ୍ଷେ 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ, ଏନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ହୋଇଛି। ଏହିସବୁ ସ୍ଥାନରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏମିତିକି କାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ଯାଞ୍ଚ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏପଟେ ସୁଭଦ୍ରା ଯୋଜନାରେ ଆବେଦନର ଆସିଛି ଡେଡଲାଇନ୍। ଆସନ୍ତା ବର୍ଷ ମାର୍ଚ୍ଚ 7 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଆବେଦନକାରୀ। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି। 26 ନଭେମ୍ବରରେ ଏହି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 7 ମାର୍ଚ୍ଚ 2025 ସୁଭଦ୍ରା ପ୍ରଥମ କିସ୍ତି ଆବେଦନର ଶେଷ ଦିନ ରହିବ। ମାର୍ଚ୍ଚ 8 ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଅନ୍ୟପଟେ ତିନି ତିନୋଟି ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ ମିଳିଲାଣି ସୁଭଦ୍ରାର ପ୍ରଥମ କିସ୍ତି। ଏପରିକି ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଏବଂ ମାର୍ଚ୍ଚରୁ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ଜାନୁଆରୀ ଏବଂ ଫେବୃଆରୀରେ ଆବେଦନ କଲେ ମାର୍ଚ୍ଚ 8ରେ ଏକାବେଳକେ ଦୁଇ ଦୁଇଟି କିସ୍ତି ପାଇପାରିବେ ମହିଳା। ରିପୋର୍ଟ, ଅକ୍ଷର ଲାଇଭ୍।